ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ମାନସ ଦାସକୁ ଗିରଫ କରାଯାଇଛି। ମାନବବାଦ ସଂଗଠନ ଯିଏ ମୁଖିଆ ରହିଥିଲା ମାନସ ଦାସ ଗିରଫ ହୋଇଥିବା ନେଇ ସୂଚନା ଆସୁଛି। ବର୍ତ୍ତମାନ ସମୟରେ ଯେଉଁ ଅଭିଯୋଗର ଫର୍ଦ୍ଦ ଆମେ ଦେଖେଇଥିଲୁ, ଖୋର୍ଦ୍ଧା ପୋଲିସ ମାନସ ଦାସକୁ ତାଙ୍କ ବାସଭବନରୁ ଉଠାଇ ନେଇଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ଆସୁଛି। ମାନସ ନାଁରେ ନିର୍ଯାତନା, ହତ୍ୟା ଭଳି ଅଭିଯୋଗ ରହିଛି ଏବଂ ମାନବବାଦ ସଂଗଠନର ମୁଖ୍ୟ ହେଉଛି ମାନବ ଦାସ। କିଛି ସମୟ ପୂର୍ବରୁ ହିଁ ତାର ଅଭିଯୋଗର ଫର୍ଦ୍ଦ ଆପଣଙ୍କ ସାମ୍ନାରେ ଆମେ ରଖୁଥିଲୁ, କେଉଁ ଭାବରେ ଅଭିଯୁକ୍ତମାନେ ବା ଅଭିଯୋଗ ତା ନାଁରେ ସାମ୍ନାକୁ ଆସିଛି। ଯେଉଁ ଯୁବକ ଜଣକ ମଧ୍ୟ ଆଜି ଅଭିଯୋଗ କରିଛନ୍ତି, ଅନୁଗୁଳରୁ ବି ଅଭିଯୋଗ ଆସିଛି। ତ ଖୋର୍ଦ୍ଧାର ଏକ ସ୍ୱତନ୍ତ୍ର ଟିମ୍ ଆସି ମାନସକୁ ଗିରଫ କରିଥିବା ନେଇ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ସବୁ ମହଲରୁ ସେ ଗୋଟିଏ ଦାବି ହେଉଥିଲା ଯେ କାହିଁକି ମାନସକୁ ପୋଲିସ ଗିରଫ କରୁନାହିଁ, କାହାର ଛତ୍ରଛାୟାରେ ମାନସ ପାଖରେ ପୋଲିସ ପହଞ୍ଚି ପାରୁନି, ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିଲା। ଏତେ ଅଭିଯୋଗ ପରେ ବି କାହିଁକି ସେ ଗିରଫ ହେଉନି? ଆଉ ଶେଷରେ ମାନସକୁ ଗିରଫ କରାଯାଇଛି। ଖୋର୍ଦ୍ଧାରୁ ଏକ ସ୍ୱତନ୍ତ୍ର ଟିମ୍ ଆସି ମାନସକୁ ଗିରଫ କରିଛନ୍ତି। ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସ ଗିରଫ ହୋଇଥିବା ନେଇ ସୂଚନା ଆସିଛି। ବର୍ତ୍ତମାନ ସମୟରେ ଖୋର୍ଦ୍ଧା ପୋଲିସ ମାନସ ଦାସକୁ ତା ବାସଭବନରୁ ଉଠାଇ ନେଇଛି, ଯାହା ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ମାନସ ନାଁରେ ନିର୍ଯାତନା ଓ ହତ୍ୟା ଅଭିଯୋଗ ଭଳି ମାମଲା ବି ରହିଛି। ତ ବର୍ତ୍ତମାନ ସମୟରେ ସେଇ ବଡ଼ ଖବର ଆସି ପହଞ୍ଚୁଛି ଯେ ମାନସ ଦାସକୁ ଯାହା ବର୍ତ୍ତମାନ ସମୟରେ ଗିରଫ କରାଯାଇଛି, ଯେଉଁ ମାନବବାଦ ସଂଗଠନ ନାଁରେ ନିର୍ଯାତନା ଚଲାଇଥିଲା, ନିଜର ଶାସନ ଚଲାଇଥିଲା, ଫତୁଆ ଜାରି କରୁଥିଲା, ଲୋକମାନଙ୍କୁ ପ୍ରବଚନ ବି ଦେଉଥିଲା, ଆତ୍ମଘୋଷିତ ବାବା ବି ସାଜିଥିଲା। ଅର୍ଥାତ୍ ସିଏ ନିଜସ୍ୱ ଗୋଟେ ନିୟମ ଚଲାଇଥିଲା, ନିଜସ୍ୱ ଗୋଟେ ତାର ରାଜୁତି ଚଲାଇଥିଲା। କିନ୍ତୁ ତାକୁ ବେଶୀ ଦୂର ବା ଉପାନ୍ତ ଅଞ୍ଚଳ କୌଣସି ନୁହଁ, ରାଜଧାନୀର ଉପକଣ୍ଠରେ ରହିକି ସେ ଏଭଳି ଗୋଟିଏ ତାର ଅଲଗା ସାମ୍ରାଜ୍ୟ ଚଲେଇଥିଲା। ହେଲେ କେହି ତା ପାଖରେ ପହଞ୍ଚି ପାରୁନଥିଲେ, ନେତା ତା ଗୋଡ଼ ତଳେ ପଡୁଥିଲେ। ତ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ତାର ପାୱାର କେତେ ଥିଲା। କିନ୍ତୁ ଶେଷରେ ବର୍ତ୍ତମାନ ସମୟରେ ମାନସକୁ ଗିରଫ କରାଯାଇଛି, ଯାହା ସୂଚନା ଆସୁଛି। ଖୋର୍ଦ୍ଧାରୁ ଏକ ସ୍ୱତନ୍ତ୍ର ଟିମ୍ ତାକୁ ଗିରଫ କରିଥିବା ନେଇ ଏକ୍ସକ୍ଲୁସିଭ ଚିତ୍ର, ମାନସ ଦାସ ଗିରଫ ହେଇଛି, ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ପୋଲିସ ତାକୁ ଗିରଫ କରିକି ନେଉଛି ବର୍ତ୍ତମାନ ସମୟରେ। ଇଏ ହେଉଛି ସେଇ ଚିତ୍ର, ଇଏ ହେଉଛି ସେଇ ମାନସ ଦାସ ଯାହାର ଦିନେ ଆତଙ୍କରେ ଥରହର ହେଉଥିଲେ ସମସ୍ତେ। ହେଲେ ଯାହା ପ୍ରତିକ୍ରିୟା ନେବାକୁ ବି ଚେଷ୍ଟା କରାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ମାନସକୁ ପୋଲିସ ଗିରଫ କରିଛି। ଅର୍ଥାତ୍ ତାକୁ ଗୋଟିଏ ଜିନିଷ ଦେଖନ୍ତୁ, ହାତ ଧରି ପୋଲିସ ନେଇଯାଉଛି। ତ ଏଇଥିରୁ ଆପଣ ଦେଖନ୍ତୁ ଯେ ମାନସ ଦାସକୁ ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛନ୍ତି ତାକୁ ଯାହା ବର୍ତ୍ତମାନ ସମୟରେ ତାକୁ ନିଆଯାଉଛି, ମାନସ ଦାସକୁ ଗିରଫ କରାଯାଇଛି। ଇଏ ହେଉଛି ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସ। ଲୋକମାନଙ୍କ ନିର୍ଯାତନା ଦେଉଥିଲା, ଲୋକମାନେ କାନ୍ଦି କାନ୍ଦି ତାଙ୍କ ନିର୍ଯାତନାର କାହାଣୀ କହୁଥିଲେ। ତ ବର୍ତ୍ତମାନ ସମୟରେ ପୋଲିସ ତାକୁ ଗିରଫ କରିଛି, ପୋଲିସ ତାକୁ ଧରିଛି ବର୍ତ୍ତମାନ ସମୟରେ। ତ ତାକୁ ବର୍ତ୍ତମାନ ସମୟରେ ନିଆଯାଉଛି। ତ ଏତେ ଅଭିଯୋଗ, ଏତେ ଘଟଣା ସାମ୍ନାକୁ ଆସିବା ପରେ ଯାଇ ବର୍ତ୍ତମାନ ସମୟରେ ପୋଲିସ ତାକୁ ଗିରଫ କରିଛି। ମାନସ ଦାସ ଗିରଫ, ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ରେ ଆପଣ ଦେଖୁଛନ୍ତି। ମାନସ ଦାସ ଗିରଫ ହୋଇଥିବାର ଚିତ୍ର, ଗାଡ଼ି ଭିତରେ ବସିଛି ମାନସ ଦାସ, ପୋଲିସ ତାକୁ ବର୍ତ୍ତମାନ ସମୟରେ ଗିରଫ କରିଛି। ଇଏ ହେଉଛି ସେଇ ତଥ୍ୟ, ତାକୁ ଗିରଫ କରାଯାଇଛି। ବର୍ତ୍ତମାନ ସମୟରେ ମାନସ ଦାସକୁ ଅଣାଯାଉଛି। ଯୋଉ ବର୍ତ୍ତମାନ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ମାନସ ଦାସ, ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସ, ଯାହାକୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି। ତ ଅନେକ ପ୍ରଶ୍ନ ଉଠିଲା, ଅନେକ ଅଭିଯୋଗ ଆସିଲା, ତାପରେ ପୋଲିସର ନିଦ ଭାଙ୍ଗିଲା। ସ୍ୱତନ୍ତ୍ର ଟିମ୍ ତାକୁ ବର୍ତ୍ତମାନ ସମୟରେ ଗିରଫ କରିଛନ୍ତି। ପୋଲିସ ଆସି ମାନସକୁ ଗିରଫ କରିଛି। ତ ବର୍ତ୍ତମାନ ସମୟରେ ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ସେ ମାନସ ଦାସ, ଯାହାକୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି, ଯାହାର ଆତଙ୍କରାଜରେ ଦିନେ ଲୋକ ଥରହର ହେଉଥିଲେ, ନିର୍ଯାତନାର ଅକଥନୀୟ ଚିତ୍ର ସାମ୍ନାକୁ ଆସିଥିଲା। ଇଏ ସେଇ ମାନସ ଦାସ। ଆଉ ଶେଷରେ ଏଇ ମାନସ ଦାସକୁ ପୋଲିସ ଗିରଫ କରିଛି। ତ ବର୍ତ୍ତମାନର ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ମାନସ ଦାସକୁ ଗିରଫ କରାଯାଇଛି ବର୍ତ୍ତମାନ ସମୟରେ। ତ ଇଏ ହେଉଛି ସେଇ ମାନସ ଦାସ, ଯାହାକୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି।